ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ 79ତମ ଜନ୍ମବାର୍ଷିକ ଅବସରରେ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ଓ ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧି ପ୍ରତିଭା ସମ୍ମାନ ଏବଂ ରାଜୀବ ଗାନ୍ଧି ଶିକ୍ଷା ସମ୍ମାନ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ NCC, NSS, Scout Guide, Youth Red Cross, ସାହିତ୍ୟ, ଓଡ଼ିଶୀ, ସଙ୍ଗୀତ, କ୍ରୀଡ଼ା ଏବଂ ଚିତ୍ରକଳା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହ ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ କରିଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ବି ପୁରସ୍କୃତ କରାଯାଇଛି। ଉତ୍ସବରେ ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 79ତମ ପୁଣ୍ୟ ଜୟନ୍ତୀ ଅବସରରେ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ୍ ଓ ଷ୍ଟଡି ସର୍କଲ ତରଫରୁ 23 ବର୍ଷ ଧରି ଲଗାତାର ଆମେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ ଯୁବକ, ଛାତ୍ର, ମହିଳା ଏବଂ ବିଶେଷ କରିକି ଛାତ୍ରଛାତ୍ରୀମାନଙ୍କୁ ଆମେ ରାଜୀବ ଗାନ୍ଧୀ ଛାତ୍ର ପ୍ରତିଭା ସମ୍ମାନ ଓ ଚଳିତ ବର୍ଷ ରାଜୀବ ଗାନ୍ଧୀ ଶିକ୍ଷା ସମ୍ମାନରେ ସମ୍ବର୍ଦ୍ଧିତ କରୁଛୁ।
ନିଶ୍ଚିନ୍ତ, ଏଇଟା ତ ଗୋଟେ ମୋ ପାଇଁ ଗୋଟେ ବହୁତ ଭଲ, ମାନେ ବହୁତ ଆନନ୍ଦର ଦିନ କହିଲେ ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇଟା ସବୁର କ୍ରେଡ଼ିଟ୍ ମୋ ପିଲାମାନଙ୍କ ପାଇଁ ଯିବ। ସେମାନେ ଯେଉଁ ଯେତେ ଭଲ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ, ସୋ ଯେତେବେଳେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ପ୍ଲାଣ୍ଟେସନ୍ କ୍ୟାମ୍ପ ହଉ, ଯେକୌଣସି କାମ, ତାପରେ ରାକ୍ଷୀରେ ବି ଆମର ବହୁତ ଥର ବି ହେଇଛି ପିଲାମାନଙ୍କର ଅର୍ଗାନିକ୍ ରାକ୍ଷୀ କରିବାରେ। ତ ମୋ ପିଲାମାନଙ୍କ କାମ, ତା ସହିତ ଆମ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଆମର ଅଧ୍ୟକ୍ଷ ପ୍ରଶାନ୍ତ ରାଉତ, ତାଙ୍କର ପ୍ରେରଣା, ସମସ୍ତଙ୍କ ଯୋଗୁଁ ଆଜି ଯେଉଁ ଏଇଟା ମାନେ ମୋତେ ଯେଉଁ ପୁରସ୍କାରଟା ମିଳୁଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି, ଖୁସି ଅଛି।
ଯେତେବେଳେ ଆପଣଙ୍କ ନାଁଟା ଘୋଷଣା ହେଲା, କେମିତି ଲାଗିଲା?
ସେଇଟା ନିଶ୍ଚିନ୍ତ, ଜଣଙ୍କର ନାଁ ଗୋଟେ ପ୍ରାଇଜ୍ ପାଇଁ ଆନାଉନ୍ସମେଣ୍ଟ ହେବ ତ ସେଇଟା ଗୋଟେ ତା ପାଇଁ ତ ନିଶ୍ଚିତ ଗୋଟେ ପ୍ଲେଜର୍ ମୋମେଣ୍ଟ ରହିବ। ତ ମୋ ପାଇଁ ବହୁତ ପ୍ଲେଜର୍ ମୋମେଣ୍ଟ ରହିଥିଲା ତ।